ମଣିଷ ଗୋଟେ ସାମାଜିକ ପ୍ରାଣୀ ଅଟେ। ଆଉ ଏହା କେବଳ କାଳ୍ପନିକ ବିଷୟ ନୁହେଁ, ଏହା ବାସ୍ତବିକ ବି ଅଟେ। ସମାଜ ବିନା ମଣିଷ ତାର ମୂଲ୍ୟ କ'ଣ? କିଛି ନାହିଁ। ଆଉ ମଣିଷ ବିନା ସମାଜ କ'ଣ ହେଇପାରେ ବା କେଉଁଠି ହେଇଛି ଦେଖିଛନ୍ତି? ହେବନି କାହିଁକି? ହେବ, କିନ୍ତୁ ତାକୁ ସମାଜ କୁହାଯିବନି। ପଶୁର ସମାଜ କେଉଁ ଧରଣର ହେଇଥାଏ, ତା ସଂସ୍କୃତି କେଉଁ ଧରଣର ହେଇଥାଏ, ବୁଝିପାରୁଥିବେ। ତାକୁ ସମାଜ କୁହାଯାଏନି। ସେ ଅସଭ୍ୟ, ଅନୀତି, ଅନାଚାରରେ ଗଢ଼ା ହେଇଥାଏ। ସେଥିରେ ଜ୍ଞାନ ନଥାଏ, ବୋଧ ନଥାଏ, ବିବେକ ନଥାଏ। ସେ କେବଳ ତାଙ୍କ କ'ଣ ଶାରୀରିକ କେନ୍ଦ୍ରରୁ ଜୀବନ ଜିଇଥାନ୍ତି। ଉଚ୍ଚ ବିଚାର, ଉଚ୍ଚ ଗୁଣ କିଛି ନଥାଏ ସେଥିରେ। ତାଙ୍କ ସଂସ୍କୃତିରେ, ତାଙ୍କ ସମାଜରେ ଆପଣ ନିମ୍ନତାର ଦର୍ଶନ ପାଇବେ, ଉଚ୍ଚ କୋଟିର ବିଚାର ପାଇବେ ନାହିଁ। ବରଂ ଆପଣ କୁହନ୍ତୁ ସେମାନେ ସମାଜ ବୋଲି କ'ଣ କିଛି ଜାଣିନାହାନ୍ତି। ବାସ୍ ଶରୀରକୁ କେନ୍ଦ୍ର ଭାବିକି, ଶରୀରକୁ ଆଧାର ନେଇକି, ଶରୀରକୁ ଲକ୍ଷ୍ୟ ବନେଇକି ସେଇ ଅନୁସାରେ ତାହାକୁ ଅର୍ଥାତ୍ ତା ଇଚ୍ଛାକୁ, ଶରୀରର ଯେଉଁ ବାସନା ଗୁଡ଼ିକ ଅଛି ଏଗୁଡ଼ାକୁ ବି ପୂରଣ କରିବା ତାଙ୍କର ହେଉଛି ଉଦ୍ଦେଶ୍ୟ। କିଛି ଭଲ ଗୁଣ ସେମାନେ ପାଇଲେ ନାହିଁ, ଭଲ ବୋଧ ସେମାନେ ପାଇଲେ ନାହିଁ, ବା ଏଇଆ କୁହନ୍ତୁ କି ତାଙ୍କ ପାଖେ ଏଇ କ୍ଷମତା ନାହିଁ, ଏଇ ଧାରଣ କରିବାର କ୍ଷମତା ନାହିଁ କି ସେ ଭଲ ଗୁଣକୁ, ଭଲ ଆଚରଣକୁ, ଭଲ ବ୍ୟବହାରକୁ ତଥା ଭଲ ଜ୍ଞାନକୁ ଧାରଣ କରିପାରିବେ, ଧର୍ମ ଅଧର୍ମ କ'ଣ ଜାଣିପାରିବେ ବା ସତ୍ୟ ଅସତ୍ୟ, ନ୍ୟାୟ ଅନ୍ୟାୟ ଭିତରେ ଫରକ କରିବାର ବିବେକ ପାଇବେ। ପଶୁ ଯିଏ, ତାକୁ ଆପଣ ସୁସଙ୍ଗତିରେ ଡାଳି ଦିଅନ୍ତୁ ବା କୁସଙ୍ଗତିରେ ଡାଳି ଦିଅନ୍ତୁ, ସେ କେବେ ବି ଚେତନା ସ୍ତରକୁ ଉଠିପାରେ ନାହିଁ। ଆଉ ମଣିଷ ପାଖରେ ଏଇ ସ୍କୋପଟା ଥାଏ, ବିକଳ୍ପଟା ଥାଏ, ତା ପାଖେ ମସ୍ତିଷ୍କ ଅଛି, ବୁଦ୍ଧି ଅଛି କି ସିଏ ତା ନିଜ ଜୀବନକୁ ନିଜେ ସଞ୍ଚାଳିତ କରୁ, ଅଲଗା କାହା ପାଇଁ ଟିଭି ହେଇଯିବେନି ଯାହାର ରିମୋଟଟା ତା ହାତରେ ଅଛି। ଅର୍ଥାତ୍ ନିଜ ଜୀବନଟା ଆପଣ ଅଲଗା ହାତରେ ତୁଳି ଦେଇଛନ୍ତି, ନିଜ ଭବିଷ୍ୟକୁ ଅଲଗା ହାତରେ ରଖିଦେଇଛନ୍ତି, ନିଜ ପାଖରେ କିଛି ନାହିଁ। ପ୍ରତ୍ୟେକ ମଣିଷର ଏଇଆ ଅଧିକାର ଅଟେ କି ସିଏ ତା ନିଜ ଇଚ୍ଛା ଅନୁସାରେ, ନିଜ ଚୟନ ହିସାବରେ ଜୀବନ ଜିଉ। କିନ୍ତୁ ଏଇଟା ମନେ ରଖିଥିବେ, ଯେଉଁ ପ୍ରକାରର ଚୟନ ଆପଣ କରିବେ, ଯେଉଁ ପ୍ରକାରର ଜୀବନ ଆପଣ ଜିଇବେ, କହିବାର ତାତ୍ପର୍ଯ୍ୟ ଏଇଆ କି ଆପଣଙ୍କ କର୍ମ ଯେଉଁ ପ୍ରକାର ହେବ, ଫଳଟା ବି ସେଇ ପ୍ରକାର ପାଇବେ ଆପଣ। ଆପଣ ବାଇଗଣର ମଞ୍ଜି ପକେଇକି କହୁଛନ୍ତି କଦଳୀ କାହିଁକି ଫଳିଲା ନାହିଁ, କଦଳୀ କାହିଁକି ହେଲା ନାହିଁ, କ'ଣ ଏହା କେବେ ବି ସମ୍ଭବ? ଏହା ଗୋଟେ କାଳ୍ପନିକ ଜିନିଷ ହେଇଯାଉନି? ଆପଣ ଯେଉଁଠାର ମଞ୍ଜି ପକେଇଛନ୍ତି ସେଇଠାର ହିଁ ଫଳ ପାଇବେ। ଯଦି ବାଇଗଣର ମଞ୍ଜି ପକେଇଛନ୍ତି ତାହେଲେ ବାଇଗଣ ହିଁ ଫଳ ପାଇବେ। କିନ୍ତୁ ତାହା ଉପରେ ନିର୍ଭର କରେ ସେ ବାଇଗଣର ଗୁଣବତ୍ତାଟା କେଉଁ ପ୍ରକାର, ଭଲ ହେଇପାରେ, ଖରାପ ହେଇପାରେ, ବା 100% ଯଦି ମୁଁ ତାକୁ ଭଲ ଧରିନିଏ, ସେଇଥିରୁ 70% ଭାଗ ହେଉଛି ଭଲ, ଆଉ 30% ପଚି ଯାଇଛି ବା 30% ନଷ୍ଟ ଅଟେ, ମାନେ ସେ ଉପଯୋଗରେ ନେବା ପାଇଁ ଯୋଗ୍ୟ ନୁହେଁ। କାହିଁକି? କାହିଁକିନା ଆପଣ ତାକୁ ଭଲ ଖାଦ୍ୟ ଦେଇନାହାନ୍ତି, ଭଲ ପାଣି ଦେଇନାହାନ୍ତି ବା ଭଲ ତା'ର ଦେଖାଶୁଣା କରିନାହାନ୍ତି। ଅର୍ଥାତ୍ ତା'ର ଯେଉଁ ଭଳିଆ ରିକ୍ୱାରମେଣ୍ଟ ଥିଲା, ଆପଣ ତାହାକୁ ସେଇଭଳିଆ ରିକ୍ୱାରମେଣ୍ଟ ପୂରଣ କରିବାରେ ଅସମର୍ଥ ଥିଲେ, ବା କୁହନ୍ତୁ କେୟାରଲେସ୍ ହେଇକି ତାହାକୁ ନଜର ଦେଇନାହାନ୍ତି, କେବଳ ମଞ୍ଜିଟା ପକାଇ ଦେଇଛନ୍ତି। ତ ଏଇସବୁକୁ ଦେଖିଲେ ବା ଏଇସବୁକୁ ଦୃଷ୍ଟି ଦେଲେ ଆପଣ ଜାଣିପାରିବେ ଯେ ସେ ଯେଉଁ ଫସଲଟା ଫଳିବ ସେଟା କେଉଁ ପ୍ରକାର ଫସଲ ହେବ। କେଉଁ ପ୍ରକାର ଫସଲ ମାନେ ଫସଲଟା ତ ଯାହାର ମଞ୍ଜି ପକାଇଛନ୍ତି ତାହାର ହିଁ ଫସଲ ହେବ, ତାହାର ହିଁ ଫଳଟା ଆସିବ, କିନ୍ତୁ ଗୁଣାତ୍ମକ ସ୍ତରରେ ଅର୍ଥାତ୍ ଗୁଣଟା, କ୍ୱାଲିଟିଟା କେଉଁ ପ୍ରକାର ହେବ। ଏହାର ବିପରୀତରେ ଦେଖନ୍ତୁ, ମନେ କରନ୍ତୁ ଆପଣଙ୍କ ଭଳିଆ ଆଉ ଜଣେ ବି ଚାଷୀ ଅଛି। ସେଇ ଚାଷୀଟା, ସେ କୃଷକ ଜଣକ ସେ ବି ସେଇ ବାଇଗଣ ମଞ୍ଜି ପକେଇଲା, ତା କ୍ଷେତରେ ପକେଇଲା, ତା ବିଲରେ ପକେଇଲା। କିନ୍ତୁ ପାର୍ଥକ୍ୟଟା କେଉଁଠି ରହିଲା ଜାଣିଛନ୍ତି? ପାର୍ଥକ୍ୟଟା ଏଇଠି ରହିଲା କି ଆପଣ ତ ନିଜ ବିଲରେ ମଞ୍ଜି ପକେଇଦେଲେ, କିନ୍ତୁ ତାପରେ ଯାହା ଯାହା ବି ଆବଶ୍ୟକ ରିକ୍ୱାରମେଣ୍ଟ ଥିଲା, ଆବଶ୍ୟକ ଜରୁରୀ ଜିନିଷ ଥିଲା, ତାହା ଉପରେ ଧ୍ୟାନ ଦେଲେ ନାହିଁ, ତାହା ଉପରେ ନଜର ଦେଲେ ନାହିଁ, କେୟାରଲେସ୍ ଢଙ୍ଗରେ ତାକୁ ଛାଡ଼ିଦେଲେ। କିନ୍ତୁ ଏଇଠି ଏଇ କୃଷକ ଜଣକ ସେ ତାକୁ ଭଲ ଖାଦ ଦେଲା, ଭଲ ପାଣି ଦେଲା, ଭଲ ବାତାବରଣ ଦେଲା, ସୂର୍ଯ୍ୟର ରଶ୍ମିଟା ସେଇ ପର୍ଯ୍ୟନ୍ତ ପହଞ୍ଚୁ ସେଇଥିପାଇଁ ଭଲ ସ୍ଥିତି ପରିସ୍ଥିତି କରିକି ରଖିଲା, ପାଣି ଦେଲା ତଥା ତାକୁ ଭଲ ଭାବେ ଦେଖାଶୁଣା କଲା। ତ ଫଳସ୍ୱରୂପ କ'ଣ ହେଲା? ସିଏ ବି ବାଇଗଣ ମଞ୍ଜି ପକାଇଥିଲା, ଆପଣ ବି ବାଇଗଣ ମଞ୍ଜି ପକାଇଥିଲେ, କିନ୍ତୁ ଆପଣ ଯେଉଁ ବାଇଗଣଟା ପାଇଲେ, ଯେଉଁ ବାଇଗଣ ରୂପକ ଫଳଟା ପାଇଲେ, ସେଇଥିରେ 30% ହିସ୍ସା ଖରାପ ହେଇଯାଇଛି ବା ନଷ୍ଟ ହୋଇଯାଇଛି, ଯାହାକୁ ଉପଯୋଗରେ ନିଆଯିବନି, ଯେ ପ୍ରୟୋଗ ପାଇଁ ଅନୁପଯୁକ୍ତ ଅଟେ। କିନ୍ତୁ ତାହାର ବାଇଗଣଟା 100ରୁ 100% ଭଲ। ବା ଯଦି ମାନି ନିଅନ୍ତୁ ତାର ଏମିତି କିଛି ଖାମଖିଆଲି ହେଇଯାଇଛି ବା ଟିକେ ବହୁତ କେୟାରଲେସ୍ ହେଇଯାଇଛି ବା ଟିକେ ବହୁତ ଭୁଲ ପାଇଁ ତାର 100%ରୁ 97% ଭଲ ହେଇଛି ଆଉ ମାତ୍ର 3% ଖରାପ ହେଇଛି। ଅର୍ଥାତ୍ ଆମେ ଯେଉଁ ଧରଣର କର୍ମ କରିବା, ସେଇ ଧରଣର ଫଳ ତ ପାଇବା। ବାଇଗଣ ମଞ୍ଜି ପକେଇଛେ, ବାଇଗଣ ହିଁ ପାଇବା, କଦଳୀ ପାଇବା ନାହିଁ। ଦ୍ୱିତୀୟତଃ, ସେଟା ପାଇବା କେଉଁ ଧରଣର ପାଇବା, କେଉଁ କ୍ୱାଲିଟିର ହେବ, ସେଟା ନିର୍ଭର କରେ ଆମେ ତା ପ୍ରତି କେତେଟା ଡିଟର୍ମିନେସନ୍ ରଖିଛେ, ସେଇ କାମ ପ୍ରତି କେତେଟା ଫୋକସ୍ ଅଛି, ତା ପ୍ରତି ଆମ ଇଚ୍ଛାଟା କେତିକି ଦୃଢ଼। କାରଣ ବାସ୍ତବରେ ଆମେ ସେଟା କରିବାକୁ ଚାହୁଁଥିଲୁ ନା କେବଳ ମନ ମାନିବା ପାଇଁ, ଲୋକ ଦେଖାନିଆ ପାଇଁ କେବଳ କରିବା ଉଚିତ ବୋଲି କରିଦେଲୁ, କିନ୍ତୁ ସେଇଥିରେ ମନଟା ନାହିଁ। ମନେ ରଖିଥିବେ, ଯେଉଁଠି ମନଟା ଥାଏ ସେଇଠି ଆମେ ଥାଉ, ଯେଉଁଠି ମନ ନାହିଁ ସେଇଠି ଆମେ ନାହୁଁ। ଅନ୍ୟଥା କ୍ଲାସ୍ ରୁମ୍ରେ ସେଇ 40 ଜଣକୁ ସେ ସେମ୍ ଶିକ୍ଷକ ବା ସେଇ ସେମ୍ ଶିକ୍ଷିକା ସେଇ ଏକା ପାଠ ପଢ଼ାଉଛନ୍ତି, କିନ୍ତୁ ସେ 40 ଜଣ ମଧ୍ୟରୁ କେବଳ ଜଣେ, 2 ଜଣ, 5 ଜଣ ଭଲ ନମ୍ବର ପାଉଛନ୍ତି ବା ଭଲ ଭାବେ ବୁଝିପାରୁଛନ୍ତି ଆଉ ତାହାକୁ ଆଉ ଜଣକୁ ବୁଝାଇ ପାରୁଛନ୍ତି। କିନ୍ତୁ ବାକି ଯେଉଁ 35 ଜଣ ରହିଗଲେ, ସେମାନେ ନା ନିଜେ ବୁଝିପାରିଲେ, ନା ନିଜେ ଭଲ ନମ୍ବର ଆଣିପାରିଲେ, ନାହିଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲେ। ଆଉ ଯେହେତୁ ସେମାନେ ପାସ୍ କରିପାରିନାହାନ୍ତି, ତାଙ୍କ ପାଖେ ସେତିକି ଜ୍ଞାନ ନାହିଁ, ସେତିକି ବିଦ୍ୟା ନାହିଁ, ତ ସିଏ ଅଲଗା ଲୋକକୁ କ'ଣ ପଢ଼ାଇବେ? ବିଚାର କରନ୍ତୁ। ସେ 5 ଜଣ ଯାକ କାହିଁକି ଆଣିପାରିଲେ ନା ତାଙ୍କ ମନଟା ସେଇଠି ଥିଲା, ତାଙ୍କ ଇଚ୍ଛାଟା ସେମିତିଆ ଥିଲା କି ସିଏ ସେ ବିଦ୍ୟାକୁ ଧାରଣ କରିବେ, ତାହାକୁ ଶିଖିବେ। କିନ୍ତୁ ଏଇ ଯେଉଁ 35 ଜଣ, ତାଙ୍କ ଇଚ୍ଛା ସେଇଠି ନଥିଲା, ମନ ସେଇଠି ନଥିଲା, କେବଳ ଶରୀରର ଉପସ୍ଥିତି ସେଇଠି ଥିଲା, କିନ୍ତୁ ମନର ଉପସ୍ଥିତି ସେଇଠି ନଥିଲା। ମନର ଉପସ୍ଥିତି ଆଉ କେଉଁଠି ଥିଲା। ତ ବାସ୍ତବରେ ପ୍ୟାସିଭ୍ ଷ୍ଟେଟ୍ରେ ତ ସିଏ ସେଇଠି ଥିଲେ, କିନ୍ତୁ ଆକ୍ଟିଭ୍ ଷ୍ଟେଟ୍ରେ ନା, କେବଳ ଶରୀରଟା ସେଇଠି ଥିଲା। ତ ମଣିଷ ଯେହେତୁ ସାମାଜିକ ପ୍ରାଣୀ ଅଟେ, ତ ସମାଜରେ ଅଛ ମାନେ ସମାଜର କିଛି ନିୟମ କାଇଦାକୁ ମାନିବାକୁ ପଡ଼ିବ, କିଛି ନୀତିକୁ ମାନିବାକୁ ପଡ଼ିବ। ପୁଣି କେତେ ପ୍ରଥା, କେତେ ପରମ୍ପରା ଅଛି ତାହା ଉପରେ। ସମ୍ପର୍କର କଥା ତ ଆମେ ଛାଡ଼ିପାରିବା ନାହିଁ, କାହିଁକିନା ସମ୍ପର୍କ ନାହିଁ ମାନେ ସଂସାର ବି ନାହିଁ। ସଂସାର ଅସ୍ତିତ୍ୱ ସମ୍ପର୍କର ଅସ୍ତିତ୍ୱ ଉପରେ ଅଛି, ଆଉ ସମ୍ପର୍କର ଅସ୍ତିତ୍ୱ ସଂସାର ଉପରେ ଅଛି। ଅର୍ଥାତ୍ ସଂସାର ଅଛ ମାନେ ସମ୍ପର୍କ ରହିବ, ଆଉ ସମ୍ପର୍କ ନାହିଁ ମାନେ ସଂସାର ବି ନାହିଁ। କିଛି ଭୁଲ କହୁଛି କି? ନା, ଭୁଲ କହୁନଥିବି, ଆପଣ ଜାଣିପାରୁଥିବେ। କିନ୍ତୁ ମୁଁ ଏଇସବୁ କଥା କାହିଁକି କହୁଛି, କାହିଁକି ସଂସାର କଥା କହିଲି, କାହିଁକି ସମ୍ପର୍କର କଥା କହିଲି, ହଠାତ୍ କିନି ମୁଁ ଏଇସବୁ କଥା କାହିଁକି ଆଣିଲି? ମୁଁ ତ ବାଇଗଣର କଥା କହୁଥିଲି, ମୁଁ କର୍ମଫଳର କଥା କହୁଥିଲି, କର୍ମର କଥା କହୁଥିଲି, ସେଇସବୁ ଏଇ କଥାଟା ବୁଝେଇବା ପାଇଁ ହେଇଥିଲା। ପ୍ରକୃତ କଥା ହେଉଛି, ମୁଁ ଏଇନେ ଯେଉଁଟା କହିବାକୁ ଯାଉଛି, ପ୍ରକୃତ କଥା ହେଉଛି, ଯେମିତି ମୁଁ କହିଲି, ଯେମିତିକା କର୍ମ କରିବେ ସେମିତିକା କର୍ମଫଳ ପାଇବେ। ଆଜି ମଣିଷ ଭୁଲ କର୍ମ କରି, ପାପଚିତ୍ତ କର୍ମ କରି, ଅନ୍ୟାୟଯୁକ୍ତ କର୍ମ କରି, ଅଧର୍ମଯୁକ୍ତ କର୍ମ କରି କହୁଛି କି ମୁଁ ଧର୍ମ ଭଳିଆ ପୁଣ୍ୟର ଫଳ ପାଇବି। ଅର୍ଥାତ୍ ନିଜ କର୍ମ ମାଧ୍ୟମରେ ସେ ପାପକୁ ଧାରଣ କରିଛି, କିନ୍ତୁ ଆଶା ରଖିଛି ପୁଣ୍ୟର ଫଳର। ଗୁଣ ଦେଖାଉଛି, ଆଚରଣ ଦେଖାଉଛି ରାକ୍ଷସର, କିନ୍ତୁ ସମ୍ମାନ ଚାହୁଁଛି ଦେବତାର। କେଉଁ ଭଳିଆ ଢଙ୍ଗି ଦେଖନ୍ତୁ। ଆପଣ ବି ହେଇପାରନ୍ତି। ନିଜର ଅବଲୋକନ କରନ୍ତୁ, ନିଷ୍ପକ୍ଷ ଅବଲୋକନ, ପକ୍ଷପାତୀ ଅବଲୋକନ ନୁହେଁ। ଯେଉଁଠି ଆପଣ ପକ୍ଷପାତୀ ଅବଲୋକନ କଲେ, ସେଠି ତ ପୂର୍ବରୁ ଆପଣ ଅନ୍ୟାୟ କରିଦେଉଛନ୍ତି। ଯଦି କେହି ମୋହଗ୍ରସ୍ତ ଥାଏ, ଆସକ୍ତଯୁକ୍ତ ଥାଏ, ସେ କେମିତିକା ନ୍ୟାୟ ଅନ୍ୟାୟର ବିଚାର କରିବ? ସେ ଯାହା ପ୍ରତି ଆସକ୍ତଯୁକ୍ତ ଅଛି, ତାହା ପ୍ରତି ହିଁ ତା ନ୍ୟାୟଟା ଯିବ, ଚାହେ ସିଏ ଭୁଲ ହେଇଥାଉ, ଖରାପ ହେଇଥାଉ, ଅନ୍ୟାୟରେ ସ୍ଥିତ ଥାଉ, ଅଧର୍ମରେ ସ୍ଥିତ ଥାଉ, ସେ ତାହାକୁ ଦେଖିପାରିବ ନାହିଁ। କିନ୍ତୁ ଏଇଟା ଆଉ ଗୋଟେ ବିଷୟ ହେଇଯିବ। ତ ମୁଁ ମୋ ବିଷୟକୁ ଆସୁଛି, ଆଜି ଯେଉଁ ବିଷୟଟା କହିବାକୁ ଚାହୁଁଥିଲି। ତ ସମ୍ପର୍କ ତ ରହିବ ହିଁ, କିନ୍ତୁ ମେନ୍ କଥାଟା ହେଉଛି କି ଏ ସମ୍ପର୍କ ମିଥ୍ୟା ନା ପୂର୍ଣ୍ଣତା ସତ୍ୟ ଅଟେ? ନିଜେ କୁହନ୍ତୁ। ଆପଣ କହିବେ, ନିଃସନ୍ଦେହ କେହି ବି କହିବନି କି ଇଏ ସତ୍ୟ, ଏହା ମିଥ୍ୟା ଅଟେ। କିନ୍ତୁ ଯଦି ମିଥ୍ୟା ଅଟେ, ଆପଣ ବଚନରେ କହୁଛନ୍ତି, କିନ୍ତୁ କଥନ ମାଧ୍ୟମରେ କହୁଛନ୍ତି, କିନ୍ତୁ ଯଦି ଆପଣଙ୍କ ଜୀବନ ଦେଖାଯିବ, ଆପଣଙ୍କ କର୍ମ ଦେଖାଯିବ, ସେଇଥିରେ ଆପଣ ଯାହା ଧାରଣ କରୁଛନ୍ତି, ଯାହା ପାଳନ କରୁଛନ୍ତି, ଆପଣଙ୍କ ବଚନରୁ ପୁରାପୁରି ଭିନ୍ନ। ଯାହାର ଆଚରଣ, ବିଚାର ଆଉ ବଚନ ଏଇ ତିନିଟା ହିଁ ଜିନିଷ ଏକି ସମାନ ହେଇଥାଏ। ଏକି ସମାନ ପୁଣି କେଉଁଥର ନା ଭଲ ଗୁଣରେ ଶୋଭିତ ହେଉଥିବ, ଦେବମୟୀ ଗୁଣର ସମ୍ପ୍ରଦାୟ ରଖିଥିବ, ତାହାକୁ ଆମେ ମହାତ୍ମା କୁହନ୍ତି। କିନ୍ତୁ ଏଇ ତିନିଟାରୁ ଯେକୌଣସି ଗୋଟେ ଜିନିଷ ଯଦି ଅଲଗା ହେଇଗଲା, ଦୁଇଟା ଜିନିଷ ଅଲଗା ହେଲେ ତ ଆହୁରି ଖରାପ ହେଇଯିବ। ତାକୁ ଢଙ୍ଗି କୁହାଯାଏ, ପାଖଣ୍ଡି କୁହାଯାଏ, ସେ ଦୁରାତ୍ମା ହେଇଥାଏ। ତ ଯଦି ଏ ସମ୍ପର୍କ ଗୁଡ଼ାକ ମିଥ୍ୟା, ଏ ସମ୍ବନ୍ଧ ଗୁଡ଼ାକ ମିଥ୍ୟା, ତାହେଲେ ଏହା ପ୍ରତି ଆମ କର୍ତ୍ତବ୍ୟ ନିଭାଯାଏ ବୋଧ ବିବେକ ସହିତ, ଜ୍ଞାନ ସହିତ। କେଉଁଟା କେଉଁ ବେଳେ କ'ଣ କରିବା ଦରକାର, ସେଇଟା ଜାଣିଥିବା ଦରକାର। ଏ ସମ୍ପର୍କ ମଧ୍ୟରେ ଆସକ୍ତଯୁକ୍ତ ହେବା ଦରକାର ନାହିଁ। ସମ୍ପର୍କକୁ ନିଭେଇ ଚାଲନ୍ତୁ କର୍ତ୍ତବ୍ୟ ଭାବିକି, କିନ୍ତୁ ଏହାକୁ ହିଁ ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟ ମାନି ନିଅନ୍ତୁନି ବା ଏହା ହିଁ ସବୁକିଛି ମାନି ନିଅନ୍ତୁନି। ଯଦି ଏହାକୁ ହିଁ ଆପଣ ସବୁକିଛି ମାନିନେଲେ, ସଦା ହିଁ କହିଲେ କି ମୁଁ ୟା ପକ୍ଷରେ ରହିଲି, ଅର୍ଥାତ୍ ଆପଣ ନ୍ୟାୟ ଅନ୍ୟାୟର ବିଚାର କରିପାରିବେ କି ନା? ଧର୍ମ ଅଧର୍ମର ବିଚାର କରିପାରିବେ କି ନା? କାହିଁକି ନା ଯାହା କିଛି ହେଇଗଲେ ସେଇଥିରେ ଆପଣ ଯାହା ପ୍ରତି ମୋହଗ୍ରସ୍ତ ଅଛନ୍ତି ବା ଯାହା ପ୍ରତି ଆସକ୍ତି ରଖିଛନ୍ତି, ଯଦି ତାହା ବିରୁଦ୍ଧରେ ଯିବାକୁ ପଡ଼େ, ଆପଣ ଯିବେ ନାହିଁ। କାହିଁକି? କାହିଁକିନା ଆପଣ ସଦାବେଳେ ଏଇଆ ଚାହିଁବେ କି ତାହାର ଉନ୍ନତି ହେଉ, ତାହାର ପ୍ରଗତି ହେଉ, ସେ ଯେମିତି ସୁରକ୍ଷିତ ରହୁ। ତ ଯଦି ମୋତେ ଅନ୍ୟାୟ ବି କରିବାକୁ ପଡ଼େ, ତାହେଲେ ମୁଁ ଅନ୍ୟାୟ କରିବି, କିନ୍ତୁ ତାହାକୁ ଯଦି ସେ କାରାବାସ ଯୋଗ୍ୟ, ତାହା ବି ତାକୁ ମୁଁ କାରାବାସ ଦେବି ନାହିଁ। ଦଣ୍ଡ ପାଇବାର ଯୋଗ୍ୟ, ତାହା ବି ଦଣ୍ଡ ଦେବି ନାହିଁ। ଏହାକୁ ପକ୍ଷପାତୀ କୁହାଯାଏ। ତ ଏଇ ଅଢ଼େଇ ଦିନିଆ ମିଛ ସମ୍ପର୍କ ପାଇଁ କ'ଣ ପାଇଁ ଆମେ ମହତ୍ଵପୂର୍ଣ୍ଣ ଜିନିଷ ସହିତ ଅମାନିଆ ହେବା? ମହତ୍ଵପୂର୍ଣ୍ଣ କେଉଁଟା ନିଜେ ବିଚାର କରନ୍ତୁ। ଗୋଟେ ଜିନିଷ ମହତ୍ଵପୂର୍ଣ୍ଣ ନୁହେଁ, ମହତ୍ଵପୂର୍ଣ୍ଣ ହେଉଛି ଚେତନାଟା। କାହିଁକି ଚେତନା କହିଲି? ବାସ୍ତବରେ ଚେତନା ତ ମହତ୍ଵପୂର୍ଣ୍ଣ ନୁହେଁ। ତୁମେ ଯେଉଁ ଧରଣର ଚେତନାର ଅବସ୍ଥିତ ଥିବ, ସେଇ ଧରଣର ଚିନ୍ତନ ଆପଣ କରିପାରିବ, ସେଇ ଧରଣର ବିଚାର କରିପାରିବ, ସେଇ ଧରଣର ଅବଲୋକନ କରିପାରିବ, ସେଇ ଧରଣର ମାଇଣ୍ଡସେଟ୍ ହେବ ଆପଣଙ୍କର, ସେଇ ଧରଣର ଜୀବନଶୈଳୀ ହେବ ଆପଣଙ୍କର, ସେଇ ଧରଣର ସଙ୍ଗତି ହେବ ଆପଣଙ୍କର, ସେଇ ଧରଣର କାର୍ଯ୍ୟଶୈଳୀ ହେବ ଆପଣଙ୍କର, ସେଇ ଧରଣର ଚିନ୍ତନ ହେବ ଆପଣଙ୍କର। ଅର୍ଥାତ୍ ଚେତନାଟା ହେଉଛି ପ୍ରମୁଖ, ଚେତନାଟା ହେଉଛି ଆଧାର। ଆପଣ ଯେକୌଣସି ବି ପଶୁଟିଏ ଆଣନ୍ତୁ ହାରି ଆଉ ଯେକୌଣସି ବି ମଣିଷଟିଏ ଆଣନ୍ତୁ ହାରି, ସେ ପଶୁଟା ହେଉ କି ମଣିଷଟା ହେଉ, ମନେ କରନ୍ତୁ ମଣିଷଟା ବି ନିମ୍ନ ସ୍ତରରୁ ଆଣିଲେ ଆଉ ପଶୁଟିଏ ଆଣିଲେ, ତ ଏହା ଆମର କହିବା ଦରକାର ନାହିଁ। ମନେକର ଗୋଟେ ଜିନିଷ ମୁଁ ତା ସାମ୍ନାରେ ରଖିଦେଲି, ତ ପଶୁ ଯେଉଁ ଭଳିଆ ଚିନ୍ତନ କରିବ, ସେଇ ମଣିଷଟା ସେଇଭଳିଆ ଚିନ୍ତନ କରିବନି। ସେ ମଣିଷର ବିଚାରଟା, ଚିନ୍ତନଟା ସେ ପଶୁଠୁ ଅଲଗା ହେବ। କିନ୍ତୁ ଇଏ ମଣିଷର ଦେହ ଧାରଣ କରିଛି ଆଉ ସିଏ ଗୋଟେ ପଶୁର। ଦୁଇ ଜଣଙ୍କ ପାଖେ ସେଇ ସେମ୍ ଦୁଇଟା ଆଖି ଅଛି। ଜୀବନ ଚଳାଇବା ପାଇଁ ଯାହା ଯାହା ବି ହାତ ଗୋଡ଼ ଦରକାର, ଯେମିତିଆ ଦରକାର, ତାଙ୍କ ଶରୀର ହିସାବରେ ଠିକ୍ ଅଛି। ଆଉ ସମସ୍ତେ ଗୋଟେ ମହତ୍ତ୍ୱପୂର୍ଣ୍ଣ, ତାଙ୍କ ଭିତରେ ସେଇ ଚେତନ ଶକ୍ତିଟା ଏବେ ବି ଅଛି।
ଅନ୍ୟଥା ଜୀବନ ହିଁ ନଥାନ୍ତା। କିନ୍ତୁ କ'ଣ ପ୍ରାଣ ଥିବାରୁ ତାଙ୍କ ଦୃଷ୍ଟି ଗୁଡ଼ାକ ସେମ୍ ହେଲା, ଚିନ୍ତନ ଗୁଡ଼ାକ ସେମ୍ ହେଲା, ବିଚାର ଗୁଡ଼ାକ ସେମ୍ ହେଲା, ସେଇଭଳିଆ ଜୀବନ ଜିଇପାରିଲେ ନା? କାହିଁକି? କାହିଁକି ନା ମଣିଷର ଚେତନା ସେ ପଶୁର ଚେତନାଠୁ ଉଚ୍ଚ ସ୍ଥାନରେ ଅଛି। ପଶୁ କେବଳ ଭୋଗଯୁକ୍ତ ଜୀବନ ଜିଇଥାଏ, ଭୋଗ କେନ୍ଦ୍ରିତ ଜୀବନ ଜିଇଥାଏ, ସେ ଜୀବନ ବି ଜିଇ ନଥାଏ। ଜୀବନ ଜିଇବା ତ କେବଳ ମଣିଷ ପାଖରେ ବିକଳ୍ପ ଅଛି, କିନ୍ତୁ ଆଜିର ମଣିଷ ଜୀବନ ଜିଉନି, ଜୀବନ କାଟୁଛି, ସମୟ ବ୍ୟୟ କରୁଛି, ଉର୍ଜା ବ୍ୟୟ କରୁଛି। କେଉଁଠାରେ? ସୃଜନାତ୍ମକ ଜିନିଷରେ ନୁହେଁ, ରଚନାତ୍ମକ କ୍ରିୟାରେ ନୁହେଁ, ନିଜକୁ ଉଦ୍ଧାର କରିବାରେ ନୁହେଁ, ନିଜର ପ୍ରଗତି ଆଡ଼େ ନୁହେଁ, ବରଂ ନିଜର ପତନ ଆଡ଼କୁ ଯିବାରେ, ନିଜର ଅବଗତି ପାଇଁ, ନିଜର ହାନି ପାଇଁ ସମୟର ବ୍ୟୟ କରୁଛି, ଉର୍ଜାର ବ୍ୟୟ କରୁଛି। ଯିଏ ଯୁବକ ଅବସ୍ଥାରେ ଭୋଗଗ୍ରସ୍ତ ହେଇଗଲା, ଭୋଗକୁ ହିଁ ପ୍ରମୁଖ ମାନିନେଲା, ଭୋଗବାଦୀରେ ଜୀବନ ଜିଇଲା, ତାହାର ଜରା ଅବସ୍ଥା ଆପଣ କ'ଣ ଭାବୁଛନ୍ତି ଭଲ ହେବ? କେବେ ବି ନୁହେଁ, ଅସମ୍ଭବ। ବାସ୍ତବରେ ଆମେ ଭୋଗକୁ ଭୋଗି ନଥାଉ, ଭୋଗ ଆମକୁ ଭୋଗିଥାଏ। ଆଉ ଥରେ କହୁଛି, ଭଲ ଭାବେ ଶୁଣିବେ। ଆମେ ଭୋଗକୁ ଭୋଗି ନଥାଉ, ଭୋଗ ଆମକୁ ଭୋଗିଥାଏ। ଅର୍ଥାତ୍ ଆମେ ତ ଭାବୁଥାଉ କି ମୁଁ ଏହାକୁ ପାଇଗଲି, ତାହାକୁ ପାଇଗଲି, ଏଇ ଜିନିଷଟା ପାଇଗଲେ ବହୁତ ଉତ୍ତମ ହେବ ମୋ ଜୀବନ, ମନ ପୁରା ଖୁସି ହେଇଯିବ, ଦିଲ ପୁରା ଖୁସି ହେଇଯିବ। ମନେ କରନ୍ତୁ ମୋର ଗୋଟେ ଘଡ଼ିଟିଏ ଦରକାର, ଦାମିକା ଘଡ଼ି, ସେ ଘଡ଼ିଟା ମୁଁ ପାଇଗଲି, ବହୁତ ଖୁସି ହେଇଗଲି। କିନ୍ତୁ କ'ଣ ସେଇ ଖୁସିଟା ଆପଣଙ୍କୁ ଚିରନ୍ତନ କାଳ ପାଇଁ ଆନନ୍ଦିତ ରଖୁଛି? ନା, ସେ ଗୋଟେ 2 ଦିନ, ଗୋଟେ ସପ୍ତାହ, ଗୋଟେ ମାସ ପର୍ଯ୍ୟନ୍ତ, ତାପରେ ଆପଣ ସେଇ ହତାଶ, ତାପରେ ପୁଣି ଗୋଟେ ନୂଆ ଜିନିଷ ଦରକାର ନିଜର ଖୁସି ପାଇଁ, ନିଜକୁ ଆନନ୍ଦିତ ରଖିବା ପାଇଁ। ଆଉ ଛୋଟବେଳରୁ ଆଜି ପର୍ଯ୍ୟନ୍ତ କେତେ ଜିନିଷ ଏମିତି ଯାଇସାରିଲାନି, କେତେ ଜିନିଷ ପାଇଁ ଇଚ୍ଛା କରୁଛନ୍ତି, ନିଜେ ଭାବନ୍ତୁ। କ'ଣ ଭୁଲ କହୁଛି? ତ ଯେତେବେଳକୁ ଆପଣ ଭୋଗଗ୍ରସ୍ତ ହେଇକି ଜୀବନ ଜିଇଲେ, ତ ଆପଣଙ୍କୁ ତ ଲାଗୁଛି ମୁଁ ଏଇସବୁ ଏନ୍ଜୟ କରୁଛି, ମଜାମସ୍ତି କରୁଛି, ଏଇନେ କରିବିନି ତ ଆଉ କେବେ କରିବି। କିନ୍ତୁ ସେଇ ମଜା ହିଁ ସଜା ହେଇଯିବ। ଆଉ କେତେ ଜଲ୍ଦି ହେବ, କେତେ ବେଗି ହେବ ଜାଣିପାରିବେ ନାହିଁ। ଏଇନେ 20, 22, 25 ବର୍ଷ ଅଛି, ଦେଖୁ ଦେଖୁ କେମିତି 40, 45, 50 ଆସିବ ହାରି ବୁଝିପାରିବେନି। ଆଉ 40, 45, 50ରେ କେବେ ବି ରୋଗ ହୁଏ ନାହିଁ। ବାସ୍ତବରେ ଆପଣ ଭୁଲ ଜୀବନ ଜିଇଛନ୍ତି, ଭୋଗଗ୍ରସ୍ତ ହେଇକି ଜୀବନ ଜିଇଛନ୍ତି, ତାର ପରିଣାମ ଆଜି ଭୋଗୁଛନ୍ତି। ଯେ ଶରୀରକୁ ସମ୍ମାନ କରିଥାଏ, ଶରୀର ତାହାକୁ ସମ୍ମାନ କରିଥାଏ, ତାହାର ରକ୍ଷା କରିଥାଏ। ଆପଣ ଶରୀରକୁ, ନିଜ ହେଲ୍ଥକୁ ପ୍ରାୟୋରିଟି ଦେଲେ ନାହିଁ, ସେଇ ହେଲ୍ଥ ଆଜି ଆପଣଙ୍କୁ ପ୍ରାୟୋରିଟି ଦେବ ନାହିଁ। ନର୍କ କ'ଣ? ଏଇ ଆଇସିୟୁ, ଏଇ ହସ୍ପିଟାଲ, ଏଇ ଔଷଧିଆ ଜୀବନ। କ'ଣ ଭୁଲ କହୁଛି କି? ନିଜେ ବିଚାର କରିବେ। ତ ଯାହାର ଚେତନା ନିମ୍ନତାରେ ଅଛି, ସିଏ ମୋହଗ୍ରସ୍ତ ଭ୍ରମିତ ବୁଦ୍ଧି ନେଇକି ଜୀବନ ଜିଇଥାଏ, ଜ୍ଞାନ ନଥାଏ। ତ ସିଏ ତା ପରିବାରକୁ ହିଁ ସର୍ବସ୍ୱ ମାନିନିଏ, ତା ସମ୍ପର୍କ ହିଁ ସର୍ବସ୍ୱ ମାନିନିଏ, ତା ରିଲେଟିଭକୁ ହିଁ ସବୁକିଛି ମାନିନିଏ। ସେଇଥିପାଇଁ ଯେତେବେଳକୁ ବି କୌଣସି ବି ଧର୍ମ ଅଧର୍ମ ବିଷୟ ଆସିବ, ନ୍ୟାୟ ଅନ୍ୟାୟର ବିଷୟ ଆସିବ, ପୁଣି ବିଷୟ ଆସିଲେ ବି ସେ ଚିନ୍ତନ କରିବ କି ନାହିଁ ସେଟା ତ ଅଲଗା ବ୍ୟାପାର, ସେ ଜାଣିପାରୁଛି କି ନାହିଁ ସେଟା ବି ଅଲଗା ବ୍ୟାପାର, ସେଟା ଜ୍ଞାନ ଥିଲେ ବୁଝିବ। ତ ଯଦି ବି ଆସିଲା, ସିଏ ତାହା ଆଗରେ ଯଦି କେହି ଏହା ପ୍ରକଟ କଲା କି ଏଇ ଯେଉଁ କାମଟା ସେ କରିଛି ସେଟା ଅଧର୍ମ, ସେଟା ଅନ୍ୟାୟ, ସେଟା ପାପ, ସେଟା ସତ୍ୟ ବିରୁଦ୍ଧ ଆଚରଣ, ସେସବୁ କଥା ସେ ବୁଝିବନି। ସେ କ'ଣ କହିବ? ସେସବୁ କଥା ନ ବୁଝିକି କ'ଣ କହିବ କି ଆରେ ତୁ ଏଇ ଯେଉଁ କାମ ଗୁଡ଼ାକ କରୁଛୁ, ଏଇ ଯେଉଁ ଇଏ ଗୁଡ଼ାକ କରୁଛୁ, ଏଇ ଯେଉଁ କଥନ ଗୁଡ଼ାକ କରୁଛୁ, ଏଇଥିରେ ଆମ ପରିବାର କ'ଣ ଭଲ ହେବ, ଆମ ସମ୍ପର୍କ କ'ଣ ଭଲ ହେବ? ଭାବିଲୁ ଲୋକ ଜାଣିଲେ କ'ଣ ହେବ, ଲୋକ ନିନ୍ଦା ହେବ। ଅର୍ଥାତ୍ ସେ ଖରାପ ମଣିଷଟା, ସେ ନିମ୍ନତର ମଣିଷଟା କାହାକୁ କହିବ ନା, ଯେଉଁ ମଣିଷଟା ଚେତନା ଉପରେ ଯିଏ ତାକୁ ବୁଝେଇବାକୁ ଚେଷ୍ଟା କରୁଛି। ଆଉ ଏଇ ମଣିଷଟା ଏତେ ନିମ୍ନ ସ୍ତରରେ ଅଛି କି କୂଅର ବେଙ୍ଗ ପରିକା, ସେ ପରିବାରଟା ହିଁ ତାର ସବୁକିଛି।
ତାଠୁ ବାହାରେ ଆଉ ସେ ଯାଇପାରୁନାହିଁ। ତା ପାଇଁ ପରିବାର ହିଁ ସତ୍ୟ। ଯଦି ସେଇ ପରିବାର ରାକ୍ଷସ ପରିବାର ହେଇଥିବ, ନାରକୀୟ ପରିବାର ହେଇଥିବ, ସେଇଟା ହିଁ ସତ୍ୟ। ବୁଝିପାରିଲେ? ଦେଖନ୍ତୁ, ଏଇସବୁ ବିଷୟକୁ ନା ଭଲ ଭାବେ କୁହାଯିବ, ଟିକି ନିକିକିନି ଛୋଟ ଛୋଟ ହିସ୍ସାରେ କୁହାଯିବ, କିନ୍ତୁ ଉପରୁ ଉପରୁ କହିଲେ କିଛି ଲାଭ ନାହିଁ। ପରସ୍ପର ଚର୍ଚ୍ଚାରେ ମୁଣ୍ଡର ମାନସିକ ସ୍ତରର ବୁଦ୍ଧିଟା ବଢ଼ିଥାଏ, ଚେତନାକୁ ବିସ୍ତାର ମିଳିଥାଏ। ଛୋଟ ସଂକୀର୍ଣ୍ଣ ଜୀବନ କାହିଁକି ଜିଉଛନ୍ତି? ଚେତନାକୁ ବିସ୍ତାର ଦିଅନ୍ତୁ, ଜୀବନକୁ ବିସ୍ତାର ଦିଅନ୍ତୁ। ଆଉ ସେଇଠି ଯଦି କୌଣସି ଉଚ୍ଚ ଚେତନାଧାରୀ ମଣିଷ ରହିଲା, ସିଏ ରାଷ୍ଟ୍ରକୁ କେନ୍ଦ୍ର ଭାବିକି, ରାଷ୍ଟ୍ରକୁ ଆଧାର ଭାବିକି ଦେଶ ପାଇଁ ସବୁକିଛି କାମ କରିଥାଏ, ସବୁକିଛି ଚିନ୍ତନ କରିଥାଏ। ସେ ମୋହଗ୍ରସ୍ତ ହେଇକି କାମ କରିନଥାଏ, ଭ୍ରମିତ ବୁଦ୍ଧିରେ କାମ କରିନଥାଏ। ତା ପାଖେ ଜ୍ଞାନର କୁଞ୍ଜି ଥାଏ, ଜ୍ଞାନର ପ୍ରକାଶ ଥାଏ, ବୋଧ ଥାଏ। ଆଉ ତା ଘରୁ ଲକ୍ଷ୍ମୀ ବରଂ ବିଦାୟ ହେଇଯାଇପାରନ୍ତି କିଛି ସମୟ ପାଇଁ, କାହିଁକିନା ତାଙ୍କ ସ୍ୱଭାବ ହେଉଛି ଚଞ୍ଚଳା। ସେ କିଛି ସମୟ ରହିଲେ, ପୁଣି କିଛି ସମୟ ପରେ ଚାଲିଗଲେ। କିନ୍ତୁ ସରସ୍ୱତୀ କେବେ ବି ବିଦାୟ ହୁଅନ୍ତିନି, ସରସ୍ୱତୀ କେବେ ବି ବନବାସ ହୁଏ ନାହିଁ। ତ ସେ ଯେଉଁଟା ଭୁଲ ସେଟା ଭୁଲ କହିବ ହିଁ, ଯେଉଁଟା ଅଧର୍ମ ସେଟା ଅଧର୍ମ କହିବ ହିଁ, ଯେଉଁଟା ଅନ୍ୟାୟ ସେଟା ଅନ୍ୟାୟ କହିବ ହିଁ। ଧର୍ମ ଅଧର୍ମ ଲଢ଼ାଇରେ, ସତ୍ୟ ଅସତ୍ୟ ଲଢ଼ାଇରେ, ନ୍ୟାୟ ଅନ୍ୟାୟ ଲଢ଼ାଇରେ ଯଦି ନିଜ ଲୋକ ବି ଅଧର୍ମ ରାସ୍ତାରେ ଅଛି, ଅନ୍ୟାୟ କରୁଛି, ପାପୟୁକ୍ତ, ତାହେଲେ ଆମେ ତା ବିରୁଦ୍ଧରେ ଯିବା ଉଚିତ, ନା କି ତାକୁ ସହାୟତା ଦେବା ଉଚିତ, ନା କି ତାକୁ ଏଇଆ କହିବା ଉଚିତ ସିଏ ଆମ ପରିବାର ସଦସ୍ୟ ଲୋକ, ମୁଁ ବି ତା ସାଙ୍ଗେ ରହିବି ବା ମୁଁ ବି ତା ସାଙ୍ଗରେ ଯିବି। କିନ୍ତୁ ଏଇସବୁ ଚିନ୍ତନ କରିବ ଏଇ ମଣିଷଟା, ଏଇ ଉତ୍ତମ ମଣିଷଟା, ଏଇ ଉତ୍ତମ ଚେତନାଧାରୀ ମଣିଷଟା। ସିଏ ଏଇଆ କହିବନି କି ଏଇଠି ମୋ ପରିବାରର ବିରୁଦ୍ଧରେ ଲାଞ୍ଛନ ଲାଗୁଛି, ମୋ ପରିବାରର ନାମ କ'ଣ କଳଙ୍କିତ ହେଇଯିବ, ଲୋକମାନେ କ'ଣ କହିବେ ବୋଲି ମୁଁ ଏଇସବୁ କଥାକୁ ଛାଡ଼ିଦେବି ନା। ସେଇଠି ଅର୍ଥାତ୍ ଆଗ କେସ୍ରେ ସେ ଛୋଟ ଲୋକଟା, ସେ ନିମ୍ନ ଚେତନାଧାରୀ ମଣିଷଟା, ସେ କହୁଥିଲା ଲୋକ ଲଜ୍ଜାର ପାତ୍ର ହେବ, ଲୋକମାନେ ଜାଣିଲେ କ'ଣ କହିବ। ଅର୍ଥାତ୍ ସିଏ ସେଇ ଛୋଟ ଗୋଟେ କୂପର ମଣ୍ଡୁକ ପରିକା, ସେ କେବଳ ତା ପରିବାରକୁ ଆଧାର ବନେଇଥିଲା। କିନ୍ତୁ ଏଇଠି ଏଇ ଯେଉଁ ମଣିଷଟା ଯେ ଉଚ୍ଚ ଚେତନାଧାରୀ, ସେ କହିବ ତମେ କେବଳ ତମେ ପରିବାର ପାଇଁ ଚିନ୍ତା କରୁଛ, ତମ ଘର ପାଇଁ ଚିନ୍ତା କରୁଛ, କିନ୍ତୁ ସେ ରାଷ୍ଟ୍ରକୁ ଦେଖିକିନି କର୍ମ କରୁଛି। ଅର୍ଥାତ୍ ଏଇଭଳିଆ ପରିବାର, ଏଇଭଳିଆ ସମ୍ପର୍କ, ଏଇଭଳିଆ ବ୍ୟକ୍ତି ରାଷ୍ଟ୍ର ପାଇଁ ହିତକାରକ ନୁହେଁ, ରାଷ୍ଟ୍ର ପାଇଁ ହାନିକାରକ। ଏଇଭଳିଆ ମଣିଷରୁ ଯେଉଁ ସମାଜ ହେଇଥାଏ, ଯେଉଁ ପରିବାର ହେଇଥାଏ, ସେ କେବେ ବି ଭଲ ହେବ ନାହିଁ। ତ ଏଇଭଳିଆ ଲୋକର ପତନ ହେବା ଅନିବାର୍ଯ୍ୟ ଅଟେ, ଇଏ ସମୟର ଆବଶ୍ୟକତା ଅଟେ। ସେଇଥିପାଇଁ ଏଇଭଳିଆ ପରିବାରର ପତନ ହିଁ ହେଉଛି ବଡ଼ ସମସ୍ୟାର ସମାଧାନ। ସୋ ସେଇଥିପାଇଁ ସେ ଏଇ ଅଢ଼େଇ ଦିନିଆ ସମ୍ପର୍କକୁ ନିଭେଇବ ତ ଅବଶ୍ୟ କର୍ତ୍ତବ୍ୟ ମାନିକି, ୟାକୁ ସର୍ବସ୍ୱ ମାନି ନେବ ନାହିଁ, ଆଉ ୟାକୁ ଧର୍ମ ନ୍ୟାୟ ମାନି ନେବ ନାହିଁ। ଧର୍ମ ଯେଉଁଟା ସେଇଟା ପ୍ରକୃତ ଧର୍ମ। ସଦା ହିଁ ଏହା ଚିନ୍ତା କରିବ କି ସତ୍ୟମେବ ଜୟତେ, ଅର୍ଥାତ୍ ସତ୍ୟକୁ ଜୟ କରିବା ହିଁ ଆମ ଲକ୍ଷ୍ୟ ହେଇଥାଉ, ଆଉ ଅଧର୍ମକୁ ପରାଜିତ କରିବା, ଅନ୍ୟାୟକୁ ପରାଜିତ କରିବା ହିଁ ଆମ ଲକ୍ଷ୍ୟ ହଉ। ଠିକ୍ କହୁଛି ନା ବନ୍ଧୁଗଣ? ସିଏ ଆଗ ଲୋକଙ୍କ ପରିକା ଏଇଆ କହିବ ନାହିଁ ବା ଏଇଆ ଚିନ୍ତନ କରିବା ନାହିଁ କି ଅଢ଼େଇ ଦିନିଆ ସମ୍ପର୍କ ପାଇଁ ମୁଁ ମହତ୍ଵପୂର୍ଣ୍ଣ ସାଙ୍ଗେ କ'ଣ ଶତ୍ରୁତା କରି ବସିବି। କ'ଣ ଆପଣ ବି ଏଇଭଳିଆ ଚିନ୍ତନ କରୁଛନ୍ତି କି? ଆଶା କରୁଛି କରୁନଥିବେ। ତ ଏଇ କଥାକୁ ଆଉ ଟାଣିବାକୁ ଚେଷ୍ଟା କରୁନାହିଁ, ଯେତିକି କହିଛି ଯଥେଷ୍ଟ କହିଛି। ଅବଶ୍ୟ ଅନେକ ଗୁଡ଼ିଏ କୁହାଯିବ, କିନ୍ତୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ଏଇଆ, ଯେତେ କମ୍ ଶବ୍ଦରେ ଯେତେ ମହାନ ବାକ୍ୟ, ଯେତେ ସୁନ୍ଦର ବାକ୍ୟ, ଯେତେ ସୁନ୍ଦର ଦୃଷ୍ଟାନ୍ତ, ଯେତେ ଗୂଢ଼, ଯେତେ ଗଭୀର ଚିନ୍ତନ ବିଚାର ଆପଣ ରଖିପାରିଲେ, ଆଉ ଯେତେ ସରଳ ଢଙ୍ଗରେ ରଖିପାରିଲେ, ତାହାକୁ ହିଁ କ'ଣ ଶ୍ରେଷ୍ଠତା କୁହନ୍ତି। ତ ନିଜ ଜ୍ଞାନ ବୋଧର କିରଣରେ, ନିଜ ସଦାଚାରର ପ୍ରକାଶରେ ସବୁ ଦୁରାଚାରକୁ କାଟି ଚାଲନ୍ତୁ, ସବୁ କୁରୀତି, ଅନ୍ଧବିଶ୍ୱାସ, ଅନ୍ଧମାନ୍ୟତା, ଯେତେ ଅନ୍ଧ ପରମ୍ପରା ଅଛି, ତାହାକୁ କ'ଣ ବଢ଼େଇ ଚାଲିବେ ନା କାଟି ଚାଲିବେ? ନିଃସନ୍ଦେହ କାଟି ଚାଲିବେ। କାହିଁକି ନା ଅନ୍ୟାୟ ବଢ଼ିଲେ ରାଷ୍ଟ୍ରର ପ୍ରଗତି ହେଇଥାଏ କି ନା? ଅଧର୍ମ ବଢ଼ିଲେ ସମାଜର ପ୍ରଗତି ହେଇଥାଏ କି ନା? ତ ଅନ୍ୟାୟ, ଅତ୍ୟାଚାର, କୁରୀତି, ଅଧର୍ମ ଘଟିବାରେ ହିଁ ମଣିଷର ଉତ୍ଥାନ ଅଛି, ରାଷ୍ଟ୍ରର ଉତ୍ଥାନ ଅଛି, ପରିବାରର ଉତ୍ଥାନ ଅଛି, ସମାଜର ଉତ୍ଥାନ ଅଛି। ଧର୍ମ ରାସ୍ତାରେ, ସତ୍ୟ ରାସ୍ତାରେ ବଢ଼ି ଚାଲନ୍ତୁ। ସତ୍ୟମେବ ଜୟତେର କ'ଣ ଦର୍ଶନ ନେଇକି।